ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ବୋର୍ଡ ପରୀକ୍ଷା ନିମନ୍ତେ ପ୍ରାକ୍ଟିସ୍ ସେଟ୍ 7 ଡିସ୍କସନ୍ କରିବା। କାରଣ ଆ ପୂର୍ବରୁ ଆମେମାନେ ଅଲରେଡ଼ି 6ଟା ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ପ୍ଲିଜ୍ ସେ ଭିଡ଼ିଓ ସବୁ ଦେଖ, କାରଣ ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଆଜି ଆମେମାନେ ପ୍ରାକ୍ଟିସ୍ ସେଟ୍ 7ର 50ଟି multiple choice question, 2 marks question, 3 marks question ଏବଂ ଲଙ୍ଗ କୋଶ୍ଚିନ୍ସ ଭଲ ଭାବରେ ଡିସ୍କସନ୍ କରିବା। ଏବଂ ତୁମେମାନେ କ୍ଲାସ୍ର ଶେଷରେ ତୁମମାନଙ୍କର ଆଉଟ୍ ଅଫ୍ 50ରୁ କେତେ ମାର୍କ ରହୁଛି ମୋତେ କମେଣ୍ଟ କରିକି ଜଣାଅ। ତ ଚାଲ ଦେଖିବା ପ୍ରାକ୍ଟିସ୍ ସେଟ୍ 7ରେ କୋଶ୍ଚିନ୍ସ କିପରି ଭାବରେ ରହୁଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍, ରବିନ୍ସଙ୍କର ସଂଜ୍ଞାର ବୈଶିଷ୍ଟ୍ୟ। ଅପସନ୍ସ ଅଛି ସମ୍ପଦକୁ ପ୍ରାଧାନ୍ୟ, ଭୌତିକ କଲ୍ୟାଣ, ସମ୍ବଳର ସ୍ୱଳ୍ପତା, ସମସ୍ତଟି। ରବିନ୍ସ ସାଧାରଣତଃ 1932 ମସିହାରେ ସ୍ୱଳ୍ପତା ଓ ମନୋନୟନ ସଂଜ୍ଞା ବା ଦୁଷ୍ପ୍ରାପ୍ୟତା ସଂଜ୍ଞା ଦେଇଥିଲେ। ତ ତାଙ୍କ ସଂଜ୍ଞାର ବୈଶିଷ୍ଟ୍ୟ ହେଉଛି ସମ୍ବଳର ସ୍ୱଳ୍ପତା ବା scarcity of resources. Next question ଦେଖ, ସମ୍ପଦର ବୈଶିଷ୍ଟ୍ୟ। ଦେଖ, ସାଧାରଣ ଅର୍ଥରେ ସମ୍ପଦ କହିଲେ ଧନ ସମ୍ପତ୍ତିକୁ ବୁଝେଇବ, କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ କ'ଣ ବୈଶିଷ୍ଟ୍ୟ ଅଛି? ଅପସନ୍ସ ବାହ୍ୟ ଅବସ୍ଥିତି, ଉପଯୋଗିତା, ସ୍ୱଳ୍ପତା, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶିଳ୍ପରୁ ବାହାରୁଥିବା ଅପରିଷ୍କାର ପାଣି ସେହି ଅଞ୍ଚଳରେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି, ଏହା କେଉଁ ପରିବ୍ୟୟର ଉଦାହରଣ? ଅପସନ୍ସ ଅଛି ବ୍ୟକ୍ତିଗତ, ହାରାହାରି, ସାମାଜିକ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସାମାଜିକ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଅସମତୁଲ ବଜେଟର ସୁବିଧା। ଦେଖ, ଅସମତୁଲ ବଜେଟ କହିଲେ ସାଧାରଣତଃ ବଳକା ବଜେଟ ଏବଂ ନିଅଣ୍ଟିଆ ବଜେଟକୁ ବୁଝେଇବ। ତ ନିଅଣ୍ଟିଆ ବଜେଟ ହେଉ କିମ୍ବା ବଳକା ବଜେଟ ହେଉ, ଯେକୌଣସି ଗୋଟାକର ସୁବିଧା ଆମେ ଦେଖିବା ଯଦି, ସ୍ଫୀତିକାରୀ ଯାହା ହେଉଛି କାହା ସୁବିଧା, ଯାହା ହେଉଛି ସୁବିଧା ତ ନୁହଁ, ଯାହା ହେଉଛି ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ କିଏ ସେ ନା ନିଅଣ୍ଟିଆ ବଜେଟ, ଏବଂ ସମ୍ବଳର ଅପଚୟ କରିଥାଏ ବଳକା ବଜେଟ, ଯାହାର ଯୋଉଟାକି ଅସୁବିଧା। କିନ୍ତୁ ନିୟୋଜନ ବୃଦ୍ଧି ହେଉଛି ନିଅଣ୍ଟିଆ ବଜେଟର ସୁବିଧା। ତ କରେକ୍ଟ ଅପସନ ଏଠି ହବ ନିୟୋଜନ ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍, ଏକାଧିକାର ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥାର ଚାହିଦା ରେଖା। ଅପସନ୍ସ ଅଛି ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ସରଳ ରୈଖିକ, ସମସ୍ତଟି। କରେକ୍ଟ ଅପସନ ହେଉଛି ନିମ୍ନଗାମୀ ଏବଂ ଯାହା ଇଡି ଲେସ୍ ଦ୍ୟାନ୍ 1 ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଷ୍ଟି ଅର୍ଥନୀତିର ଉଦାହରଣ। ଅପସନ୍ସ ଅଛି ଅସଂଖ୍ୟ କ୍ରେତା, ଜଣେ ବିକ୍ରେତା, ଅସଂଖ୍ୟ ବିକ୍ରେତା, ସମସ୍ତଟି। କରେକ୍ଟ ଅପସନ ହେଉଛି ଜଣେ ବିକ୍ରେତା। ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ରେଖାର ପରିବର୍ତ୍ତନ। ଅପସନ୍ସ ଅଛି ଚାହିଦା ହ୍ରାସ କିମ୍ବା ବୃଦ୍ଧି, ଚାହିଦା ପରିମାଣ ସଂକୋଚନ ପ୍ରସାରଣ, ଚାହିଦାର ବୃଦ୍ଧି, ସମସ୍ତଟି। କରେକ୍ଟ ଅପସନ ହେଉଛି ଚାହିଦାର ହ୍ରାସ କିମ୍ବା ବୃଦ୍ଧି। ଯଦି କ୍ୱେଶ୍ଚିନ୍ସ ରହବ ଚାହିଦା ରେଖାରେ ପରିବର୍ତ୍ତନ, ତାହେଲେ ଯୋଉଟା କି ଚାହିଦାର ପ୍ରସାରଣ ଓ ସଂକୋଚନ ବା ଚାହିଦାର ପରିମାଣରେ ପରିବର୍ତ୍ତନକୁ ବୁଝେଇବ। କିନ୍ତୁ ଚାହିଦା ରେଖାର ପରିବର୍ତ୍ତନ କହିଲେ ଚାହିଦାରେ ପରିବର୍ତ୍ତନ ବା ଚାହିଦାର ହ୍ରାସ କିମ୍ବା ବୃଦ୍ଧିକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରିତାର କାରଣ। ଅପସନ୍ସ ଅଛି ସ୍ଥିର ସାଧନ ଅବିଭାଜ୍ୟ, ପରିବର୍ତ୍ତନୀୟ ସାଧନ ସ୍ଥିର, ଶ୍ରମ ବିଭାଜନ, ସମସ୍ତଟି। କରେକ୍ଟ ଅପସନ ହେଉଛି ସ୍ଥିର ସାଧନ ଅବିଭାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯଦି 10ଟି ବହିର ମୋଟ ମୂଲ୍ୟ 1000 ଟଙ୍କା, ତେବେ ଗୋଟିଏ ବହିର ଉତ୍ପାଦନ ପରିବ୍ୟୟ, ଯାହାକୁ ଆଭରେଜ କଷ୍ଟ ବା ହାରାହାରି ପରିବ୍ୟୟ ବୋଲି କହିବା, ଯୋଉଠି TC ବାଇ Q ବା 1000 ବାଇ 10। ତ ଅପସନ୍ସ ଅଛି 100, 10, 50, 200। କରେକ୍ଟ ଅପସନ୍ ହେଉଛି 100। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଏକକର ମୋଟ ଆୟ ମାଇନସ୍ ପୂର୍ବ ଏକକର ମୋଟ ଆୟ। ଅପସନ୍ସ ଅଛି ସୀମାନ୍ତ ଆୟ, ହାରାହାରି ଆୟ, ସୀମାନ୍ତ ଉପଯୋଗିତା, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସୀମାନ୍ତ ଆୟ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣ ଅର୍ଥରେ ବଜାର କହିଲେ? ଅପସନ୍ସ ଅଛି ସ୍ଥାନ, ଦ୍ରବ୍ୟ, ପରିବାର, ଫାର୍ମ। କରେକ୍ଟ ଅପସନ୍ ହେଉଛି ସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ। ଅପସନ୍ସ ଅଛି ପଣ୍ୟ ବିନିମୟ, ମୁଦ୍ରା, ଧାତବ ମୁଦ୍ରା, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ପଣ୍ୟ ବିନିମୟ ବା ବାର୍ଟର ସିଷ୍ଟମ।
ନେକ୍ସଟ କ୍ୱେଶ୍ଚିନ୍, ଯୋଗାଣ ପରିମାଣରେ ପରିବର୍ତ୍ତନ କହିଲେ? ଅପସନ୍ସ ଅଛି ଯୋଗାଣର ହ୍ରାସ, ଯୋଗାଣର ବୃଦ୍ଧି, ଯୋଗାଣର ପ୍ରସାରଣ କିମ୍ବା ସଂକୋଚନ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଯୋଗାଣର ପ୍ରସାରଣ କିମ୍ବା ସଂକୋଚନ। ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ରେଖାର ପରିବର୍ତ୍ତନ, ସରି, ଚାହିଦା ରେଖାରେ ପରିବର୍ତ୍ତନ। ଚାହିଦା ରେଖାରେ ପରିବର୍ତ୍ତନ, ସାଧାରଣତଃ ଚାହିଦା ରେଖାରେ ପରିବର୍ତ୍ତନ କହିଲେ ଚାହିଦାର ପରିମାଣରେ ପରିବର୍ତ୍ତନକୁ ବୁଝାଇଥାଏ ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ କେତେବେଳେ ହୁଏ ନା ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ। ତ ଲେଖିଛି ଏକ ଉପାଦାନ ବିଶିଷ୍ଟ, ବହୁ ଉପାଦାନ ବିଶିଷ୍ଟ, ଦୁଇ ଉପାଦାନ ବିଶିଷ୍ଟ, ସମସ୍ତଟି। କରେକ୍ଟ ଅପସନ ହେଉଛି ଏକ ଉପାଦାନ, ଯାହା ହେଉଛି ଦର। ନେକ୍ସଟ କ୍ୱେଶ୍ଚିନ୍, ଚା, ଚିନି ଓ କ୍ଷୀରର ଚାହିଦାକୁ କ'ଣ କହିବା? ଅପସନ୍ସ ଅଛି ଯୁଗ୍ମ ଚାହିଦା, ପ୍ରତିଯୋଗୀ ଚାହିଦା, ପରିପୂରକ ଚାହିଦା, ସମସ୍ତଟି। କରେକ୍ଟ ଅପସନ ହେଉଛି ଯୁଗ୍ମ ଚାହିଦା ବା ଜଏଣ୍ଟ ଡିମାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଉପଯୋଗିତା ଧନାତ୍ମକ ହୋଇଥିବା ସମୟରେ ମୋଟ ଉପଯୋଗିତା? ଅପସନ୍ସ ଅଛି ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରୁହେ, ସମସ୍ତଟି। କରେକ୍ଟ ଅପସନ ହେଉଛି ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଉପଯୋଗିତା, ଅପସନ୍ସ ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। କରେକ୍ଟ ଅପସନ ହେଉଛି ସମସ୍ତଟି, କାରଣ ମାର୍ଜିନାଲ ୟୁଟିଲିଟି ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ ଏବଂ ଜିରୋ ମଧ୍ୟ ହୋଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ଅପସନ୍ସ ଅଛି ପାନ ଖାଇବା, ଚା ପିଇବା, ମଦ ପିଇବା, ମଦ ଖାଇବା ଲେଖା ହେଇଛି, ମଦ ପିଇବା ହବ, ଏବଂ ସମସ୍ତଟି। କରେକ୍ଟ ଅପସନ ହେଉଛି ସମସ୍ତଟି। ନେକ୍ସଟ କ୍ୱେଶ୍ଚିନ୍, ଚାଉଳର ଦର 10 ଟଙ୍କା ଥିବାବେଳେ ବିଭୁ 150 କେଜି ଚାଉଳ କ୍ରୟ କରିଥିଲା। ତାହେଲେ ପ୍ରାଇସ୍ ଏପଟେ ଲେଖା ହବ କ୍ୱାଣ୍ଟିଟି। ପ୍ରାଇସ୍ ଯେତେବେଳେ 10, କ୍ୱାଣ୍ଟିଟି ହେଉଛି 150 ଏବଂ ଚାଉଳର ଦର 15 ଟଙ୍କାକୁ ବୃଦ୍ଧି ପାଇଲା, ତାହେଲେ କ୍ୱାଣ୍ଟିଟି କମିଥିବ, ତାହେଲେ 90 କେଜି ହେଇଛି। ତ ଚାଉଳର କ୍ରୟ କରୁଛି, ତେବେ ଚାଉଳର ସ୍ଥିତିସ୍ଥାପକତା ନିର୍ଣ୍ଣୟ କର। ଏଇଟା ତମମାନଙ୍କ ପାଇଁ କାମ। ଫର୍ମୁଲା ଜାଣିଛ ତମେ, del Q by del P into P by Q କରିକି କମେଣ୍ଟରେ ଜଣେଇବ। ନେକ୍ସଟ, ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ। ଅପସନ୍ସ ଅଛି ଉପଭୋଗ ପ୍ରତିଯୋଗୀ, ବ୍ୟକ୍ତିଗତ ମାଲିକାନା, ସର୍ବସାଧାରଣ ମାଲିକାନା, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସର୍ବସାଧାରଣ ମାଲିକାନା। ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ରେଖା ନିମ୍ନଗାମୀ ହେବାର କାରଣ। ଅପସନ୍ସ ଅଛି ଦର ପ୍ରଭାବ, ଆୟ ପ୍ରଭାବ, ପ୍ରତିସ୍ଥାପନା ପ୍ରଭାବ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 1 ଠାରୁ ଅଧିକ ହେଲେ, ଯାହାକୁ ଅଧିକ ସ୍ଥିତିସ୍ଥାପକ ଚାହିଦା ବୋଲି କହିବା, ତ ସେ କ୍ଷେତ୍ରରେ ଦର ବୃଦ୍ଧି ହେଲେ ମୋଟ ବ୍ୟୟ କ'ଣ ହୋଇଥାଏ? ଅପସନ୍ସ ଅଛି ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରୁହେ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚିନ୍, ହିସାବଭୁକ୍ତ ପରିବ୍ୟୟର ଅନ୍ୟ ନାମ। ହିସାବଭୁକ୍ତ ପରିବ୍ୟୟ, ଯାହାକୁ ଆକାଉଣ୍ଟିଂ କଷ୍ଟ ବୋଲି କୁହାଯାଉଛି। ଅପସନ୍ସ ଅଛି ନାମକ ମାତ୍ର ପରିବ୍ୟୟ, ପ୍ରକାଶ୍ୟ ପରିବ୍ୟୟ, ଲୁକାୟିତ ପରିବ୍ୟୟ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ପ୍ରକାଶ୍ୟ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଖାଉଟି ଦ୍ରବ୍ୟର ଉଦାହରଣ। ଅପସନ୍ସ ଅଛି ପରିବା, ମିଠା, କଲମ, ଉତ୍ପାଦନ ଗୃହ। ସରି, ଖାଉଟି ଦ୍ରବ୍ୟର ଉଦାହରଣ ନୁହେଁ ଉତ୍ପାଦନ ଗୃହ, ଯାହା ହେଉଛି ଉତ୍ପାଦକ ଦ୍ରବ୍ୟର ଉଦାହରଣ। କିନ୍ତୁ ପରିବା, କଲମ ଓ ମିଠା ଖାଉଟି ଦ୍ରବ୍ୟର ଉଦାହରଣ ବା ଉପଭୋଗ ଦ୍ରବ୍ୟର ଉଦାହରଣ। ସମ୍ପଦର ଉଦାହରଣ ନୁହେଁ। ଅପସନ୍ସ ଅଛି ବ୍ୟବସାୟିକ ସୁନାମ, ଗାଡ଼ି, ବହି, ଖାତା। କରେକ୍ଟ ଅପସନ୍ ହେଉଛି ବ୍ୟବସାୟିକ ସୁନାମ। ତାପରେ 2 ନମ୍ବରରେ ଦେଖିବା, 2 ନମ୍ବରର MCQs କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ସରକାରୀ ଦ୍ରବ୍ୟର ଉଦାହରଣ ନୁହେଁ। ଅପସନ୍ସ ଅଛି ଆବାସିକ ବିଦ୍ୟାଳୟ, ରାଜରାସ୍ତା, ସରକାରୀ ଅଫିସ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଆବାସିକ ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ହାରାହାରି ସ୍ଥିର ପରିବ୍ୟୟ ରେଖାର ପତନ। ଏଠି ଆକ୍ଚୁଆଲି ପତନ ନ ହେଇକି ଆକାର ହେବା କଥା। ହାରାହାରି ସ୍ଥିର ପରିବ୍ୟୟ ରେଖା, ଯାହାକୁ ଆଭରେଜ ଫିକ୍ସଡ କଷ୍ଟ କର୍ଭ ବୋଲି କୁହାଯାଉଛି। ଅପସନ୍ସ ଅଛି ୟୁ ଆକାର, ଏଲ୍ ଆକାର, ଆୟତାକାର ଅତିପରାବଳୟ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଆୟତାକାର ଅତିପରାବଳୟ ବା ରେକ୍ଟାଙ୍ଗୁଲାର ହାଇପରବୋଲା। ନେକ୍ସଟ କ୍ୱେଶ୍ଚିନ୍, ପୁଞ୍ଜି କାହାର ଏକ ଅଂଶ? ଅପସନ୍ସ ଅଛି ସମ୍ପଦ, ଧନ, ଆୟ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ତୃତୀୟ ସ୍ତରରେ କେଉଁ ସାଧନ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୁଏ? ବା ସରି, ଏଠି ହେବା କଥା କେଉଁ ସାଧନର ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୁଏ? ଅପସନ୍ସ ଅଛି ସ୍ଥିର ସାଧନ, ପରିବର୍ତ୍ତନୀୟ ସାଧନ, ଉଭୟ ସ୍ଥିର ଓ ପରିବର୍ତ୍ତନୀୟ ସାଧନ, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ପରିବର୍ତ୍ତନୀୟ ସାଧନ ବା ଭ୍ୟାରିଏବଲ କଷ୍ଟ।
ନେକ୍ସଟ କ୍ୱେଶ୍ଚିନ୍, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଅପସନ୍ସ ଅଛି ପୂର୍ଣ୍ଣ ନିୟୋଜନ, ଦର ନିର୍ଦ୍ଧାରଣ, ସାଧନ ଦର ନିର୍ଦ୍ଧାରଣ, ସମସ୍ତଟି। ସମଷ୍ଟି ଅର୍ଥନୀତି କହିଲେ ପୂର୍ଣ୍ଣ ନିୟୋଜନ ବା ଫୁଲ ଏମ୍ପ୍ଲୟମେଣ୍ଟକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍, ଜଣବିତ୍ତ ବା ଯୋଉଟା ବ୍ୟକ୍ତିବିତ୍ତ ବୋଲି କହୁଛେ, ବ୍ୟକ୍ତିବିତ୍ତର ବୈଶିଷ୍ଟ୍ୟ କ'ଣ? ଅପସନ୍ସ ଅଛି ବଜେଟ ଗୋପନୀୟ, ଆୟର ଉତ୍ସ ଅସୀମ, ବଜେଟ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ବଜେଟ ଗୋପନୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମସ୍ତ ଅର୍ଥନୈତିକ ଦ୍ରବ୍ୟ। ଅପସନ୍ସ ଅଛି ସମ୍ପଦ, ପୁଞ୍ଜି, ଦର, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସମ୍ପଦ। ପ୍ରତିଯୋଗୀ ଚାହିଦାର ଉଦାହରଣ। ଅପସନ୍ସ ଅଛି ଚା ଓ କଫି, ଗାଡ଼ି ଓ ପେଟ୍ରୋଲ, ଚିନି ଓ ଚା, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଗାଡ଼ି ଓ ପେଟ୍ରୋଲ, ଯୋଉଟାକୁ କମ୍ପିଟେଟିଭ ଗୁଡ୍ସ ବୋଲି ବା କମ୍ପିଟେଟିଭ ଡିମାଣ୍ଡ ବୋଲି ମଧ୍ୟ କହୁଛେ। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଳର ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ। ସ୍ୱଳ୍ପତା ସଂଜ୍ଞା କିଏ ଦେଇଥିଲେ ନା ଲିଓନେଲ ରବିନ୍ସ ଦେଇଥିଲେ 1932ରେ। ତ ତାର ବୈଶିଷ୍ଟ୍ୟ ଅପସନ୍ସ ଅଛି ଅର୍ଥଶାସ୍ତ୍ର ମାନବିକ ପ୍ରକୃତିର ଅଧ୍ୟୟନ, ସମ୍ବଳ ସ୍ୱଳ୍ପ ବା ସୀମିତ, ସ୍ୱଳ୍ପ ସମ୍ବଳ ବୈକଳ୍ପିକ ବ୍ୟବହାରକ୍ଷମ ଏବଂ ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ମୁକ୍ତ ଦ୍ରବ୍ୟର ବୈଶିଷ୍ଟ୍ୟ। ଅପସନ୍ସ ଅଛି ମନୁଷ୍ୟକୃତ, ସ୍ୱଳ୍ପତା ଥାଏ, ପ୍ରକୃତି ପ୍ରଦତ୍ତ, ସମସ୍ତଟି। ମୁକ୍ତ ଦ୍ରବ୍ୟର ବୈଶିଷ୍ଟ୍ୟ, ମୁକ୍ତ ଦ୍ରବ୍ୟ ହେଉଛି ସାଧାରଣତଃ ପ୍ରକୃତି ପ୍ରଦତ୍ତ। ନେକ୍ସଟ କ୍ୱେଶ୍ଚିନ୍, ଆନ୍ତର୍ଜାତିକ ସମ୍ପଦର ଉଦାହରଣ। ଆନ୍ତର୍ଜାତିକ ସମ୍ପଦ କହିଲେ ଇଣ୍ଟରନ୍ୟାସନାଲ ୱେଲ୍ଥକୁ ବୁଝାଏ। ଅପସନ୍ସ ଅଛି ବିଶ୍ୱ ବ୍ୟାଙ୍କ, ମହାସାଗର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତାପରେ ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ମୌଦ୍ରିକ ପରିବ୍ୟୟର ଉଦାହରଣ। ଅପସନ୍ସ ଅଛି ମଜୁରୀ, ସୁଧ, ଅଧିଶେଷ, ସମସ୍ତଟି। ମୌଦ୍ରିକ ପରିବ୍ୟୟ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି, ଯଦି 12 କିଲୋଗ୍ରାମ ପୋଟଳର ମୋଟ ଆୟ 600 ଟଙ୍କା, 12 କେଜିକୁ 600 ଟଙ୍କା, ତେବେ 1 କିଲୋଗ୍ରାମ ପୋଟଳର ଦର ବା ହାରାହାରି ଆୟ କେତେ ଟଙ୍କା? ତ 600କୁ 12ରେ ଆମେ ହରିଦେବା। ତ ଅପସନ୍ସ ଅଛି 50, 30, 100, 60। କରେକ୍ଟ ଅପସନ୍ ହେଉଛି 50। ନେକ୍ସଟ କ୍ୱେଶ୍ଚିନ୍, ବଳକା ବଜେଟର ସୁଗୁଣ। ବଳକା ବଜେଟ ଯାହାକୁ ସରପ୍ଲସ୍ ବଜେଟ ବୋଲି କହୁଛେ, ସରପ୍ଲସ୍ ବଜେଟର ସୁଗୁଣ। ଅପସନ୍ସ ଅଛି ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବା କଣ୍ଟ୍ରୋଲ ଇନଫ୍ଲେସନ। ହିସାବଭୁକ୍ତ ପରିବ୍ୟୟର ଉଦାହରଣ। ଅପସନ୍ସ ଅଛି ମଜୁରୀ, ସୁଧ, କଞ୍ଚାମାଲର ଦର, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସମସ୍ତଟି। ନେକ୍ସଟ କ୍ୱେଶ୍ଚିନ୍, ମୋଟ ସ୍ଥିର ପରିବ୍ୟୟ ରେଖାର ଆକାର। ମୋଟ ସ୍ଥିର ପରିବ୍ୟୟ ରେଖାର ଆକାର। ଅପସନ୍ସ ଅଛି ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ ସରଳ ରେଖା, ସମସ୍ତଟି। ତ ମୋଟ ସ୍ଥିର ପରିବ୍ୟୟ ରେଖାର ଆକାର କରେକ୍ଟ ଅପସନ୍ ହେଉଛି ଆନୁଭୂମିକ ସରଳ ରେଖା, ଯେଟାକୁ ହରାଇଜେଣ୍ଟାଲ କର୍ଭ ବୋଲି ମଧ୍ୟ କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ବଜାର ଦରର ବୈଶିଷ୍ଟ୍ୟ। ଅପସନ୍ସ ଅଛି ସ୍ଥିର, ପରିବର୍ତ୍ତନୀୟ, ଦୀର୍ଘକାଳୀନ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ପରିବର୍ତ୍ତନୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯୋଗାଣ ସ୍ଥିର ରହି ଚାହିଦା ବୃଦ୍ଧି ହେଲେ ଦର କ'ଣ ହୁଏ? ଅପସନ୍ସ ଅଛି ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରୁହେ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଅପସନ୍ସ ଅଛି ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଦର ନିର୍ଦ୍ଧାରଣ, ସମସ୍ତଟି। ତ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଦୀର୍ଘସ୍ଥାୟୀ ଦ୍ରବ୍ୟର ଚାହିଦା। ଅପସନ୍ସ ଅଛି କମ୍ ସ୍ଥିତିସ୍ଥାପକ, ଅଧିକ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଅଧିକ ସ୍ଥିତିସ୍ଥାପକ ବା more elasticity of demand. Next question, ଅଭାବର ବୈଶିଷ୍ଟ୍ୟ। ଅଭାବର ବୈଶିଷ୍ଟ୍ୟ। ଅପସନ୍ସ ଅଛି ଅସୀମ, ପୌନପୁନିକ, ବିକଳ୍ପିକ ବା ବୈକଳ୍ପିକ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଉତ୍ପାଦ। ସୀମାନ୍ତ ଉତ୍ପାଦ ଅପସନ୍ସ ଅଛି ଋଣାତ୍ମକ, ଧନାତ୍ମକ, ଶୂନ୍ୟ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ, କାରଣ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇପାରେ, ଧନାତ୍ମକ ହୋଇପାରେ ଏବଂ ଶୂନ୍ୟ ମଧ୍ୟ ହୋଇପାରେ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ଦ୍ରବ୍ୟର ଦର ଏକା ସାଙ୍ଗରେ, ଅପସନ୍ସ ଅଛି ହ୍ରାସ ପାଏ ଓ ବୃଦ୍ଧି ପାଏ, ବୃଦ୍ଧି ପାଏ, ସମାନ ରୁହେ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଏକା ସାଙ୍ଗରେ ହ୍ରାସ ଏବଂ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପରିବହନ ଖର୍ଚ୍ଚର ଅନୁପସ୍ଥିତି କେଉଁ ବଜାରର ବୈଶିଷ୍ଟ୍ୟ? ଅପସନ୍ସ ଅଛି ଏକାଧିକାର, ପୂର୍ଣ୍ଣାଙ୍ଗ, ଅଳ୍ପାଧିକାର, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଦ୍ରବ୍ୟର ଏକକ ପିଛା ଉତ୍ପାଦନ ଖର୍ଚ୍ଚ, ଦ୍ରବ୍ୟର ଏକକ ପିଛା per unit cost of production. Options ଅଛି ସୀମାନ୍ତ ଆୟ, ହାରାହାରି ପରିବ୍ୟୟ, ମୋଟ ବ୍ୟୟ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ହାରାହାରି ପରିବ୍ୟୟ। ତାପରେ ଏବେ ଖ ବିଭାଗର କ୍ୱେଶ୍ଚିନ୍ସ ଦେଖିବା। 2 ମାର୍କସ କ୍ୱେଶ୍ଚିନ୍ ଦେଖ। ପ୍ରଥମେ ଅଛି ଘରୋଇ ଆୟ। ଘରୋଇ ଆୟ ଯୋଉଟାକୁ ଇଣ୍ଡିଭିଜୁଆଲ ଇନକମ୍ ବୋଲି କହିବା, ତ ମୋଟାମୋଟି ଭାବରେ ଏଇଟା ତମ ସିଲାବସରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ବିନିମୟ ମୂଲ୍ୟ, ଯାହାକୁ ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ବୋଲି କହୁଛେ, what is value in exchange? ଯୋଗାଣ ରେଖା, what is supply curve? ସୂଚୀ ଚାହିଦା ନୁହଁ, ଏଇଟା ଚାହିଦା ସୂଚୀ, ଯୋଉଟାକୁ ଡିମାଣ୍ଡ ସିଡ୍ୟୁଲ ବୋଲି କହୁଛେ, what is demand schedule? ସରକାରୀ ବିତ୍ତ, what is public finance? ନାମକୁ ମାତ୍ର ପରିବ୍ୟୟ, ସମ୍ପଦର ଦୁଇଟି ବୈଶିଷ୍ଟ୍ୟ, ସମ୍ପଦର ଦୁଇଟି ବୈଶିଷ୍ଟ୍ୟ, two characteristics of wealth. Next question, ଏକାଧିକାର ବଜାରର ଦୁଇଟି ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ଅଫ ମନୋପୋଲି ମାର୍କେଟ, ବ୍ୟକ୍ତିଗତ ସମ୍ପଦ, ଇଣ୍ଡିଭିଜୁଆଲ ୱେଲ୍ଥ, ଅର୍ଥଶାସ୍ତ୍ରର ଦୁଇଟି ସୀମାବଦ୍ଧତା, ଟୁ ଲିମିଟେସନ୍ସ ଅଫ ଇକୋନୋମିକ୍ସ। ତାପରେ ନେକ୍ସଟ 4 ନମ୍ବରରେ ତମର ରହୁଛି ପାର୍ଥକ୍ୟ ଦର୍ଶାଅ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ସମ୍ପଦ ଓ ପୁଞ୍ଜି, ୱେଲ୍ଥ ଭର୍ସେସ୍ କ୍ୟାପିଟାଲ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା, ଯୋଉଟାକୁ capitalist economy versus socialistic economy ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ବଜାର ଓ ସୁଧ ବଜାର, perfect competition versus pure competition, ଦର ଓ ମୂଲ୍ୟ, ପ୍ରାଇସ୍ ଓ ଭ୍ୟାଲୁ, ସମ୍ପଦ ଓ ପୁଞ୍ଜି। ଦେଖ, କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଯୋଉଟାକୁ ୱେଲ୍ଥ ଭର୍ସେସ୍ କ୍ୟାପିଟାଲ, ଚାହିଦା ସୂଚୀ ଓ ଚାହିଦା ରେଖା, demand curve versus demand schedule. Next ଆମେ ଏବେ ଲଙ୍ଗ ଟାଇପ୍ସ ଦେଖିବା। ଦେଖ, କ୍ୱେଶ୍ଚିନ୍ସ ଅଛି ଅର୍ଥଶାସ୍ତ୍ରର ପରିସର ଆଲୋଚନା କର, ଯୋଉଟାକୁ discuss the scope of economics. ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ କିଏ କହିଥିଲେ ନା Adam Smith. Economics is a wealth science, science of wealth, discuss. ଚାହିଦାର ନିର୍ଦ୍ଧାରକ ଗୁଡ଼ିକ ଆଲୋଚନା କର, what is demand? Discuss the determinants ବା ଫ୍ୟାକ୍ଟର୍ସ that affecting demand. ଯୋଗାଣ ସୂତ୍ର ବ୍ୟାଖ୍ୟା କର, explain the law of supply. ସାମୂହିକ ଚାହିଦାର ଉପାଦାନ ଗୁଡ଼ିକ ଆଲୋଚନା କର, discuss the factors that affecting aggregate demand. ବଜେଟର ସଂଜ୍ଞା ପ୍ରଦାନ କର, what is budget? Discuss the definitions of budget. ସୀମାନ୍ତ ଆୟ, ହାରାହାରି ଆୟ ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର, explain the relationship between marginal revenue and average revenue. Next question, ଦୀର୍ଘକାଳୀନ ଉତ୍ପାଦନ ଫଳନ ଆଲୋଚନା କର। ଦୀର୍ଘକାଳୀନ ଉତ୍ପାଦନ ଫଳନ, ଯାହାକୁ law of returns to scale ବୋଲି କୁହାଯାଉଛି ବା ଆୟତନ ଭିତ୍ତିକ ଅନୁପାତ ସୂତ୍ର ବୋଲି ମଧ୍ୟ କୁହାଯାଉଛି, ଯୋଉଟା ତମ ସିଲାବସରେ ନାହିଁ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ମୋତେ କମେଣ୍ଟ କରିକି ଜଣାଅ କାହାର କେତେ ମାର୍କସ ରହୁଛି। ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ। ଦେଖ, ଆମେ ଏଇ ଯୋଉ ଜିନିଷ ସବୁ ଡିସ୍କସନ କରୁଛେ, ତୁମେ କହିବ ଯେ ସାର୍ ଏଗୁଡ଼ାକ 2 marks 3 marks question discussion କରୁନାହାନ୍ତି। ସେମିତି କିଛି ନାହିଁ, ଆମର ଅଲରେଡି ସବୁ ସିଲାବସ ସରିଯାଇଛି। ତ ଯେଉଁମାନେ 2 ମାର୍କସ 3 ମାର୍କସ ହଉ କି ଲଙ୍ଗ କ୍ୱେଶ୍ଚିନ୍ ହଉ, କିଛି ଡାଉଟ୍ ରହୁଛି ବା କିଛି ଜାଣିପାରୁନ, ମୋତେ ଯୋଉ ମୁଁ ତଳେ ଡେସ୍କ୍ରିପସନରେ ହ୍ୱାଟ୍ସଅପ୍ ନମ୍ବର ଦେଇଛି ଏବଂ ଆମର ଯୋଉ ଓଡ଼ିଶା ଇ ଇକୋନୋମିକ୍ସ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ତମେମାନେ ଜଏନ୍ ହେଇଯାଅ। ମୁଁ ସେଥିରେ ମଧ୍ୟ ସବୁ ମାନେ ଯେଉଁଟା ଯିଏ ନ ଜାଣିପାରିବ ତାର ଅପଡେଟ୍ ବା ତାର ଭିଡ଼ିଓସ୍ ମଧ୍ୟ, ତମେମାନେ ଯଦି କିଛି ଭିଡ଼ିଓସ୍ ମନେକର ପାଉନ, ତ ମୁଁ ସେଇଟା ମଧ୍ୟ ସେଥିରେ ସେୟାର କରିଦେଉଛି। ତମେ ମୋତେ ସେ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କରିକି ନିଜ ନେମ୍ ଆଉ କଲେଜ ନେମ୍ କୁହ, ମୁଁ ତୁମକୁ ଗ୍ରୁପରେ ଆଡ୍ କରିଦେବି, ଯାହାଫଳରେ ତୁମେମାନେ ଯେଉଁ ଜିନିଷ long question 2 marks 3 marks question ପାଉନ, ସେଗୁଡ଼ାକ ମୁଁ ମଧ୍ୟ ତୁମମାନଙ୍କୁ ୱିଥ୍ ନୋଟ୍ସ ସେୟାର କରିଦେବି। Thank you.